ଗସ୍ତରେ ଡ,ପ୍ରଦୀପ ପାଣିଗ୍ରାହୀ। ହିଞ୍ଜିଳି ରାଜନୀତି ସରଗରମ। ହିଞ୍ଜିଳିକାଟୁ ଗଞ୍ଜାମ ଜିଲ୍ଲା। ଗତ କିଛି ଦିନ ହେଲା ଗୋପାଳପୁର ବିଧାୟକ ଡ,ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି। ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳିକାଟୁ ଗସ୍ତ କରିଛନ୍ତି ଗୋପାଳପୁର ବିଧାୟକ। ଆଉ କିଛି ମାସ ପରେ ନିର୍ବାଚନ ହେବ, ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହି ଗସ୍ତକୁ ନେଇ ହିଞ୍ଜିଳି ରାଜନୀତି ଏବେ ସରଗରମ ରହୁଥିବା ଚର୍ଚ୍ଚା ହେଉଥିଲା। ବ୍ରହ୍ମପୁର ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।